ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ ଆମେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ସମାଧାନ କରୁଛେ। ଏବେ ବା ଆଜି ଆମେ କାର୍ଯ୍ୟଫର୍ଦ୍ଦ 12ଟିକୁ ସମାଧାନ କରିବା। କାର୍ଯ୍ୟଫର୍ଦ୍ଦ 12 ରହିଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିବା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଠି ଗୁଣନ କର, ଗୁଣିବାକୁ ଦେଇଛି। ଏଠି ଆମେ ଭାବୁ, ଆମେ ଲେଖୁ। 32 ଗୁଣନ 3। ତେଣୁ ଏଠି 32 ଲେଖା ହେଇଛି, 3 ସ୍ଥାନୀୟ ମାନ ଅନୁସାରେ ଲେଖା ହେଇଛି, 3 ଏକ ଅଙ୍କ ପାଖରେ ଲେଖା ହେଇଛି। ଆମେ କ'ଣ କରୁ? 3କୁ 2ରେ ଗୁଣିବା, 2 ଗୁଣନ 3, ପୁଣି 3କୁ 3ରେ ଗୁଣିବା। ଲେଖିଲେ 2 3 6 9। କିନ୍ତୁ ଆମେ କ'ଣ ଏମିତି କି ଲେଖୁ କି? ଏଇଟା ଆମେ ଭାବୁ ଏମିତି। ତେଣୁ ଏଠି ଲେଖିଲେ କ'ଣ ହେଲା? 3 ଦୁଣେ 6, 3 ତିରି 9। ତାହେଲେ 32 ଗୁଣନ 3 ହେଲା କେତେ? 96। ତାପରେ ଦେଖ, ଏଠି କର ଦେଇଛି କେତେ ନା 42 ଗୁଣନ 4। କେମିତି ଲେଖା ହେଇଛି ଦେଖୁଥାଅ, 4ଟା ଦୁଇ ତଳକୁ ଲେଖା ହେଇଛି, ଗୋଟିଏ ଅଙ୍କ, ତେଣୁ ଏକ ଅଙ୍କ ବିଶିଷ୍ଟ, ତେଣୁ ଆମର ଏକକ ସ୍ଥାନରେ ଲେଖା ହେଇଛି 42 ଗୁଣନ 4। ତେଣୁ ଆମେ 4କୁ 2ର ପ୍ରଥମେ ଗୁଣିବା। 4 ଦୁଣେ 8, 4 ଚଉ 16, କେତେ ହେଲା? 168। 33 ଗୁଣନ 3, 3 ତିରି 9, 3 ତିରି 9, କେତେ ହେଲା? 99। ତାପରେ ହେଲା 56 ଗୁଣନ 5। 5କୁ ଆଗ 6ରେ ଗୁଣିବା, ତାପରେ 5କୁ 5ରେ ଗୁଣିବା। 5 ଷୋହ 30ରୁ 0 ରଖିକିରି ଆମେ ଯେଉଁ 30 ହେଲା, 30ରୁ ଏକକ ଅଙ୍କଟି ରଖା ହୁଏ, ତାପର ଦଶକ ଅଙ୍କଟାକୁ ସାଡ଼କୁ ନିଆ ହୁଏ। ତେଣୁ 5 ଷୋହ 30ରୁ 0 ରଖିନେଲା 3, ଏଠିକି 3 ନେଇଛି, ଏଠି 3 ଅଛି। 5 ପଞ୍ଚା 25, 3 କେତେ? 28 ହେଲା। ଏ ଯେଉଁଟା ଯାଇଥିବ ଏପଟୁ, ସେଇଟା ତା ସହିତ କ'ଣ ହବ? ଗୁଣିଲା ପରେ ମିଶିଯିବ 280। ତମେ ଗୁଣନ ଜାଣିଛ ଆଗରୁ। ତାପରେ ତାହେଲେ 56 ଗୁଣନ 5 ହେଲା 280। ସେମିତି 64 ଗୁଣନ 7, 7କୁ 4ରେ ଗୁଣିବା, 7 ଚଉ 28। 28 ହେଲେ, ଏଇଟା 28 ହେଲେ କୋଉଟା ରଖିବା? ଏକ ଘରଟାକୁ ରଖିବା, ଏ ଘରଟାକୁ ନେବା। ତେଣୁ ଏଇଟା କଲା 7 ଚଉ 28, 28ରୁ 8 ରଖିନେଲା କେତେ? ଏଠିକି 2 ନେଲା। ଏଠି କେତେ ନେଲା? 2 ନେଲା। ତେଣୁ ଆକୁ ଆଗ ଗୁଣି ସାରିବା, ଗୁଣଫଳରେ ଆକୁ ମିଶେଇବା। 7 ଷୋହ 42, 2 44, ତାହେଲେ କେତେ ହେଲା? 448। 75 ଗୁଣନ 9, 75 ଗୁଣନ 9 କେତେ ହେଲା? 9 ପଞ୍ଚା 45ରୁ 5 ରଖିନେଲା 4, 5 ରଖିନେବ ଏଠି କୋଉଠି 4, 9 ସତା 63, 4 67, ତେଣୁ 675। 75 ଗୁଣନ 9 ହେଲା 675। ତାପରେ ହେଲା କେତେ? 89 ଗୁଣନ 8, 8 ନୂଆ 72ରୁ 2 ରଖିନେଲା 7, 8 ଅଷ୍ଟା 64, 7 କେତେ ହେଲା? 71। ତେଣୁ କେତେ ହେଲା? 712। ତେଣୁ ଆମର ଏଠି ଯେଉଁ କାର୍ଯ୍ୟଫର୍ଦ୍ଦ 12ଟାକୁ ଆମେ ସମାଧାନ କରିଦେଲେ ବା ପୂରଣ କରିଦେଲେ। ତାପର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବା।